ଲକଡାଉନରେ ମଦ ଚୋରି ପାଇଁ ମାତିଛନ୍ତି ଲୁଟେରା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ରାମପୁର ଛକରୁ 6 ଲକ୍ଷ ଟଙ୍କାର ବିଦେଶୀ ମଦ ଲୁଟ୍। 8 ଜଣ ଲୁଟେରା ଏହି ମଦ ଦୋକାନରେ ପଶି ମଦ ଲୁଟି ନେବା ସହିତ scooty, inverter, computer, hard disk ମଧ୍ୟ ନେଇଯାଇଛନ୍ତି। ଗତକାଲି ରାତି ପ୍ରାୟ 10:30 ସମୟରେ ତୁମୁଡ଼ିବନ୍ଧ ରାମପୁର ଛକରେ ରହିଥିବା ବିଦେଶୀ ମଦ ଦୋକାନରେ 8 ଜଣିଆ ଡକାୟତି ଗ୍ୟାଙ୍ଗ ପଶିଥିଲେ। ଦୋକାନରେ ଥିବା ସେଲ୍ସମ୍ୟାନଙ୍କ ସହିତ 2 ଜଣଙ୍କୁ ବାନ୍ଧି ମାଡ଼ ମାରିଥିବାର ବି ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଲକଡାଉନରେ ମଦ ଚୋରି ପାଇଁ ମାତିଛନ୍ତି ଲୁଟେରା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ରାମପୁର ଛକରୁ 6 ଲକ୍ଷ ଟଙ୍କାର ବିଦେଶୀ ମଦ ଲୁଟ୍। 8 ଜଣ ଲୁଟେରା ଏହି ମଦ ଦୋକାନରେ ପଶି ମଦ ଲୁଟି ନେବା ସହିତ scooty, inverter, computer, hard disk ମଧ୍ୟ ନେଇଯାଇଛନ୍ତି। ଗତକାଲି ରାତି ପ୍ରାୟ 10:30 ସମୟରେ ତୁମୁଡ଼ିବନ୍ଧ ରାମପୁର ଛକରେ ରହିଥିବା ବିଦେଶୀ ମଦ ଦୋକାନରେ 8 ଜଣିଆ ଡକାୟତି ଗ୍ୟାଙ୍ଗ ପଶିଥିଲେ। ଦୋକାନରେ ଥିବା ସେଲ୍ସମ୍ୟାନଙ୍କ ସହିତ 2 ଜଣଙ୍କୁ ବାନ୍ଧି ମାଡ଼ ମାରିଥିବାର ବି ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।